ବଢ଼ିଆ ହେଇଛି। ତଥାଗତ ମୋର ଗୋଟେ ସାନ ଭାଇ, ଗୋଟେ ବଢ଼ିଆ ପୁତ୍ର ଆଣିଲେଣି, ଗୋଟେ ଓଡିଶାର ଗୋଟେ ଉଜ୍ଜଳ ତାରା।
କନ୍ୟା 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 କନ୍ୟା।
କନ୍ୟା ବି ନନ୍ଦିନୀ ବି କନ୍ୟା ଥିଲେ ନା, ଆଉ ପୁରୁଷଙ୍କଠୁ ଆଗରେ ସେ ଥିଲେ। କନ୍ୟା ହେଇକିରି ବେଷ୍ଟ ପ୍ରାଇମ୍ ଚିଫ୍ ମିନିଷ୍ଟର ଇଣ୍ଡିଆର ସେ ଜଣେ ମହିଳା। ଇଏ କନ୍ୟା ହେଲେଣି, ଇଏ ବି କେତେବେଳେ ଓଡ଼ିଶାର ନେତୃତ୍ୱ ନେବେ। ତଥାଗତ କଳା ଅଛି, ଧଳା ଅଛି, ମାଲ ଅଛି, ଜ୍ଞାନ ଅଛି, ସମ୍ବାଦ ଅଛି, ଧରିତ୍ରୀ ଅଛି। ସମ୍ବାଦ ତାଙ୍କର ଆମ ନିରଞ୍ଜନ ଜୋଇଙ୍କର, ଆମ ସାମ୍ୟରଞ୍ଜନ ଜୋଇଙ୍କର ଆମର। ଜାଣିକି ଆମ ଜୋଇଁ ମାନେ ଆମ ଜୋଇଁ ନୁହଁ, ସେ ମୋର ପୂଜ୍ୟ ଭକ୍ତ, ଆମ ଜୋଇଁ ସେ। ହଁ, ମୁଁ ଶୁଭେଚ୍ଛା ଦେଉଛି, ଆଶୀର୍ବାଦ ଦେଉଛି, ସେ ଝିଅର ପରମାୟୁ ବଢ଼ୁ, ବଢ଼ିଆ ପାଠ ପଢ଼ୁ, ନନ୍ଦିନୀ ଦେବୀଙ୍କ ଭଳିଆ ଜ୍ଞାନ ଅର୍ଜନ କରୁ, ସୁନାମ ଅର୍ଜନ କରୁ।
ଆଜ୍ଞା, ଯୋଉ 65 ବର୍ଷର ଯୋଉ କନ୍ୟାଟା, ଏଟା ଚର୍ଚ୍ଚା ହଉଛି ସବୁଆଡେ ଯେ।
ସେମିତି ହୁଏ, ସେମିତି ହୁଏ। ଆମର ଯେଉଁ ରଷିଆର ରାଷ୍ଟ୍ରପତି ଥିଲେ, ତାଙ୍କ ନାଁଟା ଭୁଲିଗଲେଣି, ଗର୍ବାଚେଭ, ତାଙ୍କର ବି 81 ବୟସରେ ହେଇଥିଲା ପୁଅ, ସେଥିରେ କିଛି ନାହିଁ।